ସେଇ ପିଣ୍ଡାରେ ରୋଷେଇବାସ କରି ଖାଉଛି। କୋଉଠି ମାଉସୀ ଶୋଉଛି? ଏଇ ପିଣ୍ଡାରେ ଶୋଉଛି। ଏ ଘର କାହାର? ଆଁ, ଅଲଗା ଲୋକଙ୍କ ଘର, ତାର ଘର ନାହିଁ। ସେଇ ପିଣ୍ଡାରେ ରୋଷେଇବାସ କରି ଖାଉଛି।
ଆଳୁଟେ, ଭେଣ୍ଡିଟେ, ବାଇଗଣଟେ, ପିଆଜଟେ ଦଉଛନ୍ତି। ସେଇ ଆଳୁ, ହଳଦୀ, ଲୁଣ ଟିକେ ମାଗିକିରି ଆଣୁଛୁ।
ହଁ, କୋଉଠି ଶୋଉଛ ଦେଖିବା?
ବିପିଏଲ
କୋଉଠି ଶୋଉଛ ଦେଖିବା, ଆସିଲ। ହୁଁ। ସେ ବାରଣ୍ଡାରେ ମାଉସୀ ଶୋଉଛି ଆଉ ସେ ଲୋକ ଟିକେ ସାହାଯ୍ୟ କରିଛନ୍ତି ବାରଣ୍ଡାଟା ଟିକେ ଦେଇକି। ଆଉ ମାଉସୀ, ଏଇଠି ବସ। ଶାଢୀଟା ନିଅ। ଆଉ ଗୋଟେ ଏଥିରେ ଗୋଟେ ମସୁରୀ ଅଛି, ମସୁରୀ ଟଙ୍ଗେଇକି ଶୋଇବ। ଆଉ ଏଥିରେ କିଛି ରାସନ ଅଛି। ଆଉ କଣ ଦରକାର ମୁଁ ଆଣିକି ଦେବି ପରେ। ଆଉ ଚାଉଳ ଟିକେ ଅଛି, ରାସନ ଅଛି, ଡାଲି ଅଛି, ଆଉ ବିସ୍କେଟ ଅଛି। ଆଉ ଆଣିକି ତମକୁ ଦେବି, ହେଲା। କଣ ଭାତ ବସେଇଛୁ? ଆଁ?
ପଖାଳ ଥିଲା, ରାତିରେ ଚଳେଇ ଦେଇଥିଲି।
ପଖାଳ ଥିଲା?
ହଁ, ପଖାଳ ଥିଲା ଯେ ତାକୁ ରାତିରେ ଖାଇ ଦେଇଥିଲୁ।
ହଉ, ଏଇ ସପଟା ନେ। ସପଟା ପକେଇକି ଶୋଇବୁ। ମୁଁ ତତେ ପରେ ଗୋଟେ ଖଟିଆ ଆଣିଦେମି। ଖଟିଆ ପକେଇକି ଶୋଇବୁ, ହେଲା। ଆଉ ଏଥିରେ ନେ, ବରା ତରକାରୀ ଅଛି, ଟିକେ ଢାଳି ଖାଇବୁ, ବୁଝିଲୁ? ଆଉ ଇଏ ମୁଢି ମିକ୍ସଚର ଅଛି, ରଖିକି ଖାଇବୁ। ଘୋଡେଇବା ପାଇଁ କଣ ଅଛି? ଚାଦର ଫାଦର, କମଳ ଫମଳ?
ଚାଦର ଫାଦର ନାହିଁ, ଥିଲା ଯାହା ପୋଡ଼ିଗଲା।
ହୁଁ?
ପୋଡ଼ିଗଲା।
ପୋଡିଗଲା? ନିଆଁ ଲାଗି ଯାଇଥିଲା କି?
ଏଇ କିରାସିନ ତେଲ ଡିବା ଜଳୁଥିଲା, ପରକୁଥିଲା, ଜଳିଗଲା।
ଜଳିଗଲା। ହଉ, ମୁଁ ଘୋଡେଇବା ପାଇଁ ଆଣିଦେବି। ଆଁ।
ଏଠି କାହିଁକି ରହିବ ଆଉ?
ବାକି ଆଉ 200 ଟଙ୍କା ରଖା। ତମେ ସବୁ କିଣି କିଣି କରି ଖାଇବ। ମୁଁ ପୁଣି ଆଣିକି ତମକୁ ଦେଇଯିବି, ହେଲା।
ତାଙ୍କ ସ୍ୱାମୀ ନଷ୍ଟ ହେଇଛନ୍ତି, ସେ ଆମ ଦେଢ଼ଶୁର ପଚାରିଲେନି।
ତୋତେ ପଚାରିଲେନି? ହୁଁ, ଆଶ୍ରମ ରହିବୁ ନା?
ଏଇଠି ଗୋଟେ କୋଉଠି ଦେଇଥିଲା।
ଏଇଠି କୋଉଠି ନୁହଁ ନା, ତୁ ପଳେଇବୁ ସିଆଡେ କଟକ ଭୁବନେଶ୍ୱରରେ, ମୁଁ ନେଇକି ରଖିଦେବି ଆଶ୍ରମରେ। ତୁ କି ଖାଇବନୁ, କୋଉଠି ପଡିଯିବୁ, କିଏ ଖାଇବାକୁ ଦିଟା ଦବ ନ ଦବ। ତୁ ଆଶ୍ରମରେ ରହିଗଲେ ତୋର ଦିଟା ଖାଇଲୁ, ସେଇଠି ଶୋଇଲୁ। କହିବୁ ଯଦି ମୁଁ ଆଶ୍ରମ ବୁଝିବି। ଆଁ, ମାଉସୀର ଚୁଲି ଲିଭି ଯାଇଛି। ହଉ, ତୁ ମତେ କହିବୁ, ମୁଁ ଆସିବି ଆଉ ଥରେ। ତୁ ମତେ କହିବୁ ଆଶ୍ରମ କଥା। ଆଁ, ମତେ କହିବୁ ଆଶ୍ରମକୁ ଯିବୁ କି ନ ଯିବୁ।